ମୋ ନାଁ ପବିତ୍ରା ମଲ୍ଲିକ। ମୁଁ 94 ମସିହାର ଜଣେ ଛାତ୍ରୀ। ମୋର ମାନେ ମୋର 94 ମସିହାର ବ୍ୟାଚ୍ ମୁଁ।
କାର୍ଯ୍ୟକ୍ରମ ହେଉଥିଲା, କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ମାନେ ବନ୍ଧୁ ମିଳନ ଉତ୍ସବ ଥିଲା। ବିଗତ 2 ବର୍ଷ ତଳୁ ଆମେ ବହୁତ ଆଶା ସ୍ୱପ୍ନ ନେଇଥିଲୁ, ଯାହା ହଉ କରୋନା ଲାଗି ଆମେ କରିପାରୁନଥିଲୁ। ଆଜି ଯାହା ସଫଳ ହେଇଛି, ଆମେ ବହୁତ ଖୁସି। ସବୁ ସାଙ୍ଗମାନଙ୍କ ସହିତ ମିଶି ବା ଦେଖା କରି ବହୁତ ଆନନ୍ଦ। ଯାହା ସୁରୁଖୁରୁରେ ହେଇଗଲା ବା ବହୁତ ଭଲ ଲାଗିଲା।
ଆପଣଙ୍କର ସେତେବେଳେ କେମିତି ଶିକ୍ଷା ବ୍ୟବସ୍ଥା ଥିଲା ସ୍କୁଲରେ, ଆଉ ଏବେ କ'ଣ ତା ଦେହରେ ପରିବର୍ତ୍ତନ ଅଛି ବୋଲି ଭାବୁଛନ୍ତି?
ସେତେବେଳେ ତ ଆମର ଆଜ୍ଞା ବହୁତ ଭଲ ଥିଲା। ଆମେ ବହୁତ ମାନେ ସାର୍ମାନଙ୍କର ବହୁତ ଆମ ପ୍ରତି ଥିଲା ଧ୍ୟାନ ଥିଲା ବା ତାଙ୍କ ଆଶୀର୍ବାଦ ଥିଲା। ଏବେ ବି ସେମିତି ଥିବ ମୁଁ ଆଶା କରୁଛି। ଯେତିକି ମୁଁ ଯେତିକି ଜାଣିଛି, ଯେ ଯେତିକି ଶୁଣିଛି ବା ସେମାନେ ତ ଏଠି ପାଖାପାଖି ରହୁନୁ, ଦୂରରେ ରହୁଛୁ, ଯେତିକି ବି ଆମେ ଶୁଣିଛୁ ବା ଜାଣିଛୁ, ସେତେବେଳେ ଯେମିତି ଥିଲା ଏବେ ବି ସେଇଭଳି ଥିବ।
ଦୀର୍ଘ ବର୍ଷ ପରେ ଏତେ ଦିନର ଯେଉଁ ବନ୍ଧୁତା ଆଜି ମିଳନ ହେଇଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଆମେ ବହୁତ ବହୁତ ଖୁସି। ଆଉ ଆମ ସାଙ୍ଗମାନଙ୍କୁ ଯେଉଁମାନେ ସବୁ ମାନେ ଏଥିରେ ମାନେ ଯୋଗ ଦେଇଛନ୍ତି ବା ଦାୟିତ୍ୱ ନେଇ କରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ ଯେ ସେ ଆଗକୁ ନେଇପାରିଲେ ବା ଆମ ସମସ୍ତଙ୍କୁ ଏକାଠି କରିପାରିଲେ, ବନ୍ଧୁ ମିଳନଟା ହେଇପାରିଲା, ସେଥିପାଇଁ ଆମେ ବହୁତ ଖୁସି।
ପ୍ରଥମ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏମିତି ଲାଗି ରହିବ ନା?
ଆଜ୍ଞା, ଏଇଭଳି ଲାଗି ରହିବ ଆଶା ତ କରୁଛୁ। ଆମର ବିଶ୍ୱାସ ଅଛି ଆମ ବନ୍ଧୁମାନଙ୍କ ସହିତ।
ଆପଣଙ୍କ ବି ସହଯୋଗ ରହିବ?
ଆଜ୍ଞା, ବିଲକୁଲ ରହିବ ଆଜ୍ଞା।
ଧନ୍ୟବାଦ।
ଆଜି ଆମର ଯେଉଁ 94 ବ୍ୟାଚ୍ର ବ୍ୟାଚ୍ ଫିଷ୍ଟରେ ମୁଁ ଆମର ଯେଉଁ ଗୁରୁଜୀମାନେ ସବୁ ବକ୍ତବ୍ୟ ଦେଲେ ଯେ ଶିକ୍ଷା ଆଉ ଆମ ଦେଶର, ଆମ ରାଜ୍ୟର ଯେଉଁ ଶିକ୍ଷା ବ୍ୟବସ୍ଥାଟି ବର୍ତ୍ତମାନ ଠିକ୍ ନାହିଁ। ଯେଉଁଟା ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଠିକ୍ ସେ ପଢ଼ଉନାହାନ୍ତି ନା ପିଲାମାନେ ବି ଭଲ ପରିବେଶରେ ପଢ଼ୁନାହାନ୍ତି। କିନ୍ତୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲୁ, ଆମେ ଭଲ ପାଠ ପଢ଼ୁଥିଲୁ ଆଉ ପିଲାମାନେ ବି ଭଲ ଉଚ୍ଚସ୍ତରର ଶିକ୍ଷା ପାଉଥିଲେ। ସେମାନେ ବି ଏବେ ଆଜିକାଲି ଆମରି ସାଙ୍ଗମାନେ ବି କିଏ ଡାକ୍ତର, କିଏ ବ୍ୟାଙ୍କ ମ୍ୟାନେଜର, କିଏ ଇଞ୍ଜିନିୟର, ଏଇଭଳି ସବୁ ପୋଷ୍ଟିଂ ମଧ୍ୟ ହେଇଛନ୍ତି। କିନ୍ତୁ ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା, ଆମର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏବେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉ। ଗୁରୁ ଶିଷ୍ୟର ସମ୍ପର୍କ ସେତେବେଳେ ପବିତ୍ର ସମ୍ପର୍କ ଥିଲା। ଶିଷ୍ୟମାନେ ଆମେ ସମସ୍ତେ ଗୁରୁମାନଙ୍କୁ ସମ୍ମାନ ଦେଉଥିଲୁ। କିନ୍ତୁ ଏବେ ସେ ସମ୍ପର୍କ ନାହିଁ, ଏ ପରିବେଶ ମଧ୍ୟ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ମାନେ ନବୀକରଣ କରାଯାଉ, ଠିକ୍ ସେ ସଂସ୍କାର ଦିଆଯାଉ।
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପକ କୁମାର ସ୍ୱାଇଁ, ଭୁବନେଶ୍ୱରରୁ ଆସିଛି। ଘର ଆମର ଏଇଠି ପଦ୍ମପୁର ମହମୁଦା। ମୁଁ ଆୟୁର୍ବେଦିକ ଏକ୍ସପର୍ଟ। ମୁଁ ଏଇ ସ୍କୁଲରେ ମୋର ଛୋଟବେଳକୁ ଅତିବାହିତ କରିଥିଲି, ଏଇଠୁ ପାଠ ପଢ଼ିଛି ଆଉ ଏଇଠୁ ବହୁତ କିଛି ଆମ ଗୁରୁମାନଙ୍କ ପାଖରୁ ମୁଁ ଶୁଣିଛି, ଶିଖିଛି। ଆଉ ଆଜି ଏଇ ଯେଉଁ ମାହୋଲ ଯେଉଁ ସୃଷ୍ଟି ହେଇଛି, ମୋର ସାଙ୍ଗମାନେ ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେଇଥିପାଇଁ ଆମେ ଦୀର୍ଘ 2 ବର୍ଷ ହେଲା ଯେ କି ସଂଘର୍ଷ କରିଥିଲୁ ଏକତ୍ରିତ ହେବା ପାଇଁ। ଯେଉଁ କରୋନା ଯୋଗୁଁ ଆମେ ଶେଷରେ ଆମର ବିଜୟ ହେଇଛି, ଆମେ ଏକତ୍ରିତ ହେଇଛୁ। ଆଜି ଯେଉଁ ସମସ୍ତେ ସାଙ୍ଗମାନେ ତାଙ୍କର ଫ୍ୟାମିଲି ଧରି ଆସିଛନ୍ତି, ପିଲାମାନଙ୍କୁ ଧରିକି ଆସିଛନ୍ତି, ଏ ଯେଉଁ ସ୍କୁଲ ପ୍ରାଙ୍ଗଣରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ମୁଁ ଖାସ୍ କରି ମୁଁ ନିଜେ ବହୁତ ଖୁସି ଅଛି। ତେଣୁକରି ମୁଁ କହିବି ଯେ କି ଆମେ ଏକତ୍ରିତ ହେଇଛେ, ଇଏ ଗୋଟେ ହେଉଛି ଏକତା ବାର୍ତ୍ତା, ଆମେ ମାନେ ପ୍ରେରଣା ଦେଉଛି ଯେ କି ଆମେ ସମସ୍ତେ ଏକାଠି, ଆମେ ସବୁକିଛି ଯେଉଁ ନେଗେଟିଭିଟି ଆମ ମାଇଣ୍ଡରେ ଅଛି, କିଛି ପୁରୁଣା କଥାକୁ, କିଛି ଖରାପ କଥାକୁ ଭୁଲି ଆମେ ଯଦି ଭଲ କଥାକୁ ମନେ ରଖିପାରିବା, ତାହେଲେ ଆମେ ଜୀବନରେ ସବୁବେଳେ ଖୁସି ଖୁସି ହେଇ ଆଗକୁ ବଢ଼ି ଚାଲିବା। ତେଣୁ ମୁଁ ଏତିକି କହିବି ଯେ କି ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଆମେ ଏମିତି ଏକତ୍ରିତ ହେବା ଆଉ ଏଇ ଯେଉଁ ଭାଇଚାରାର ଯେଉଁ ବାର୍ତ୍ତା ଆମେ ଦେଶ ଦୁନିଆକୁ ଦେବା। ସମସ୍ତେ ମାନେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଗୋଟିଏ ପୃଥିବୀ, ଗୋଟିଏ ମାତାର ସନ୍ତାନ ହେଇ ଆମେ ସମସ୍ତେ ଖୁସି ଖୁସିରେ ରହିବା। ଏତିକି ମୁଁ କହିବି। ସମସ୍ତେ ନିଜ ନିଜ କର୍ମରେ ଆମେ ଶ୍ରେଷ୍ଠ କରି ଦେଖେଇବା ଆଉ ଉଚ୍ଚ ଆଶା ରଖିବା, ନିଶ୍ଚିନ୍ତ ସକ୍ସେସ୍ ହେବା। Thank you, thank you.
Garuda Charan Sahu. ଏଇ ବିଦ୍ୟାଳୟର ଆରମ୍ଭରୁ ଶେଷ ଯାକେ ବିଦ୍ୟାଦାନ କରୁଥିଲି। ଗାଁ ସ୍କୁଲ, ସେଇ ହିସାବରେ ମୁଁ ମୂଳରୁ ଚାହାଳି କଲା ଭଳିଆ ଆରମ୍ଭରୁ ଶେଷ ଯାକେ 2002ରୁ ରିଟାୟାର କରିସାରିଲିଣି ଆଉ ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲ ସହିତ ସମ୍ପର୍କ ରଖିଛି। ସେ ବେଳର ସ୍କୁଲ ବର୍ତ୍ତମାନ ବହୁତ ଉଚ୍ଚସ୍ତରକୁ ପଳେଇଲାଣି। ଘର ଦ୍ୱାର ଏସବୁ ଜିନିଷ ବହୁତ ବଢ଼ିଗଲାଣି। ଆମେ ଛତା ବାର ଭିତରେ ରହିକିରି ମଧ୍ୟ ସ୍କୁଲ କରୁଥିଲୁ। ସେ ଯାହା ହେଉ, ବିଦ୍ୟାଳୟର ପରିବେଶ ବେଳକୁ ବେଳକୁ ବଢ଼ି ବଢ଼ିକା ଚାଲିଛି।
ଆଉ ବର୍ତ୍ତମାନ ଆଜି ଗୋଟେ ବ୍ୟାଚ୍ ଫିଷ୍ଟ, 94 ମସିହାର ପିଲାଙ୍କର ଆଜି ବ୍ୟାଚ୍ ଫିଷ୍ଟ ହେଲା। ଏ ପରମ୍ପରା ଏ ସ୍କୁଲରେ ମଝିରେ ମଝିରେ ସବୁ ଚାଲିଛି। ଅନେକ ବ୍ୟାଚ୍ ପିଲା ସବୁ ଆସିକି ମଝିରେ ସବୁ ଆସିକିରି ବ୍ୟାଚ୍ କରୁଛନ୍ତି। ପରିବେଶ ଭାରି ଖୁସି ଲାଗୁଛି ଆଉ ଆମେ ନିଜକୁ ଭାରି ଗୌରବ ଅନୁଭବ କରୁଛୁ। ଏଇ ସ୍କୁଲର ବହୁତ ଅନେକ ଛାତ୍ର ଗଲା IAS officer ପାଖରୁ କଲେକ୍ଟର ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷା ବିଭାଗରେ ବହୁତ ଉଚ୍ଚ ପଦପଦବୀରେ ସବୁ ପିଲା ସବୁ ରହିଛନ୍ତି। ସେ ଆସି ଆସି ଯୋଗ ଦେବାରୁ ଆମକୁ ଯେମିତି ଗୋଟା ଦେବଭୂମି ଭଳିଆ ଲାଗୁଛି। ତେଣୁ ସେ ବେଳର ବିଦ୍ୟାଦାନ ଅବଶ୍ୟ ଛାଡ଼ି ଯାଇଛି, ସେ ହେଲେ ବର୍ତ୍ତମାନ ସରକାରୀ ସ୍କୁଲ ହିସାବରେ ଆଉ ଯେତିକି ଯାହା ହେଉଛି, ବର୍ତ୍ତମାନ ଆଶା କରିବା କଥା ନୁହଁ। ସରକାରୀ ସ୍କୁଲ ହେଲା ପରେ ମଧ୍ୟ ପିଲାମାନଙ୍କର ସେଇଭଳି ଉତ୍କଣ୍ଠା ଉଦ୍ଦୀପନା ରହିଛି, ଭୁଲି ପାରୁନାହାନ୍ତି। ଆସି ସବୁବେଳେ ଏଇଠି ବ୍ୟାଚରେ ଯୋଗ ଦେଉଛନ୍ତି। ଆମକୁ ଭାରି ବହୁତ ଖୁସି ଲାଗୁଛି। ଆଜି ଗୁରୁ ଶିଷ୍ୟର ସମ୍ପର୍କକୁ ଟିକେ ବୃଦ୍ଧି କରିବା ପାଇଁ ଆମ ଭିତରେ ଉଦ୍ଦୀପନା ଜାଗ୍ରତ ହେଉଛି।
ଗୁରୁ ଶିଷ୍ୟର ସମ୍ପର୍କ,
ଆଉ ଯାହା ହଉ, ଆଞ୍ଚଳିକ ପିଲା ଏ ସ୍କୁଲର ପରିବେଶକୁ ରକ୍ଷା କରିବା ପାଇଁ ସେ ଯତ୍ପରନାସ୍ତି ଚେଷ୍ଟା ସବୁ ଚଲେଇଛନ୍ତି। ତେଣୁ ଯାହା ହଉ, ଆମକୁ ଭାରି ଖୁସି ଲାଗୁଛି। ତେଣୁ ମୁଁ ସମସ୍ତଙ୍କୁ, ଆମ ଏ ଅଞ୍ଚଳର ଛାତ୍ରଛାତ୍ରୀ ତଥା ଏ ଅଞ୍ଚଳର ଅଧିବାସୀମାନଙ୍କୁ ସବୁବେଳେ ନିବେଦନ କରେ ଯେ ସ୍କୁଲର ପରିବେଶକୁ କିଭଳି ସୁଧାରି ରଖିଲେ, ଆମର ଏ ପରିମଳ ସୁଧାରିଲେ ଆମେ ଏଇଠି ଆମେ ଆମର ଉତ୍ତରାଧିକାରୀମାନେ ଖୁବ୍ ଖୁସିରେ ସବୁ ରହିପାରିବେ।
ବହୁତ କଷ୍ଟରେ, ମାସ ମାସ ଧରିକିରି ବହୁତ କଷ୍ଟରେ ଯୋଗାଯୋଗ ହେଇକିରି ଆଜି ହେଇପାରିଛି ଏ ସଫଳତା। ଏ ସଫଳତା ପାଇଁ ମୋ ସାଙ୍ଗମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୋ ସବୁ ସାଙ୍ଗମାନେ ବି ସହଯୋଗ ହାତ ବଢ଼େଇଛନ୍ତି, ଯାହାଫଳରେ କି ଏତେ ବଡ଼ ଅନୁଷ୍ଠାନଟି ହେଇପାରିଲା। ଆଜି 150ରୁ 200 ପିଲାମାନେ ଆସିଛନ୍ତି, ସାଙ୍ଗମାନେ ଆସିଛନ୍ତି, ତାଙ୍କ ଫ୍ୟାମିଲି ସହ ସମସ୍ତେ ଆସିକିରି ଯୋଗ ଦେଇଛନ୍ତି। ସେଇଟା ହେଉଛି ବଡ଼ କଥା।
ଆପଣ ଦିନେ ପିଲା ଥିଲେ, ଏ ସ୍କୁଲରେ ପଢୁଥିଲେ?
ଆଜ୍ଞା, ମୁଁ ଦିନେ ପିଲା।
ଆପଣଙ୍କ ଏ ବୟସରେ ଆଜି ସମସ୍ତେ ସେମାନେ ତାଙ୍କ ପିଲାଙ୍କୁ ଧରିକି ଆସିଛନ୍ତି, ଦେଖୁଛନ୍ତି, କେମିତି ଲାଗୁଛି?
ଆଉ ମୋତେ ବହୁତ ଆନନ୍ଦିତ ଲାଗୁଛି। ଆଉ ସେମାନେ ବି ଆସି ସମସ୍ତେ ସହଯୋଗ ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ତାଙ୍କ ସପରିବାର ସହ ସେମାନେ ଆସିଛନ୍ତି, ସେଇଟା ହେଉଛି ଆନନ୍ଦର କଥା। ମୋ ସାଙ୍ଗମାନଙ୍କର ବି ସହଯୋଗ ବହୁତ ଅଛି।
ଏମିତି ଏଇ ବର୍ଷଟା ହେବ ନା ଏମିତି?
ନାଇଁ, ଏମିତି ଚାଲି ରହିବ ବୋଲି ଆମର ଚେଷ୍ଟା ଚାଲିଛି।
ଆପଣଙ୍କର ବିଶେଷ